ଆଜିର ଏ ଭିଡ଼ିଓଟି ଯୁବପିଢ଼ିମାନଙ୍କ ଉଦ୍ଦେଶ୍ୟରେ କିଛିଟା ବାର୍ତ୍ତା ବହନ କରି ଆସିଛି। କାରଣ ଯୁବକମାନେ ହିଁ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ, ଆମ ସମାଜର କର୍ଣ୍ଣଧାର। ଯଦି କେହି ଗୋଟିଏ ସ୍ୱପ୍ନ ଦେଖେ ସୁସ୍ଥ ସମାଜର, ଗୋଟିଏ ସମୃଦ୍ଧ ରାଷ୍ଟ୍ରର, ଗୋଟିଏ ସୁଖୀ ପରିବାରର, ତାହେଲେ ସେଥିରେ ଯୁବପିଢ଼ିମାନଙ୍କର ଭୂମିକା ଅତୁଳନୀୟ। ସେମାନେ ଯଦି ବିପଥଗାମୀ ନ ହୋଇ ଠିକ୍ ବାଟରେ ନିଜ ଜୀବନକୁ ଗଢ଼ି ତୋଳିବେ ଏବଂ ସମାଜର କଲ୍ୟାଣ ପାଇଁ କାମ କରିବେ, ପରିବାରକୁ ସୁଖୀ ରଖିବା ପାଇଁ ଚେଷ୍ଟା କରିବେ, ତାହେଲେ ଆମେ ଗୋଟିଏ ସୁସ୍ଥ ସମାଜ ଗଠନର ସ୍ୱପ୍ନ ଦେଖିବା। ତେଣୁ ପିଲାମାନେ, ଦିନର ଆଲୋକରେ କଦାପି ଏପରି କର୍ମ କର ନାହିଁ ଯାହା ପାଇଁ ରାତିର ନିଦ ହଜିଯିବ। ରାତିର ଅନ୍ଧାରରେ କଦାପି ଏପରି କର୍ମ କର ନାହିଁ ଯାହା ପାଇଁ ନିଜକୁ ଦିନର ଆଲୋକରେ ମୁହଁ ଲୁଚେଇବାକୁ ପଡ଼ିବ। ଛୋଟ ଛୋଟ କଥା ମନରେ ରଖିଲେ ବଡ଼ ବଡ଼ ସମ୍ବନ୍ଧ ସିଗାରେଟ୍ ପରି କୁହୁଳି କୁହୁଳି ପାଉଁଶ ହୋଇଯାଏ। ତୁମ୍ଭେମାନେ ହେଉଛ ଦେଶର କର୍ଣ୍ଣଧାର, ଦେଶର ଭବିଷ୍ୟତ। ସମାଜ ଆଉ ରାଷ୍ଟ୍ର ଗଠନରେ ତୁମର ଭୂମିକା ଅପରିହାର୍ଯ୍ୟ। ତୁମମାନଙ୍କର ବିଦ୍ୟାର୍ଥୀ ଜୀବନ, ତୁମମାନଙ୍କର ଆପ୍ରାଣ ଉଦ୍ୟମରେ ଅଜ୍ଞାନ ଅନ୍ଧକାର ଦୂର ହୋଇ ଜାଗି ଉଠିବ ସତ ସୂର୍ଯ୍ୟୋଦୟର ସ୍ୱର୍ଣ୍ଣିମ ପ୍ରଭାତ। ତେଣୁ କୁପଥର ଇନ୍ଧନ ଯୋଗାଇ ଦେଉଥିବା ସଙ୍ଗର ବଶୀଭୂତ ନ ହୋଇ ଫେସବୁକ୍ କିମ୍ବା ନେଟ୍ ଜାଲରେ ଛନ୍ଦି ହୋଇ ବାଟବଣା ହୋଇ ଜୀବନ୍ତ ଭଗବାନ ସମାନ ପିତାମାତାଙ୍କ ମନରେ କେବେ ହେଲେ ଦୁଃଖ ଅଶାନ୍ତିର ଚିତା ଜଳାଇବ ନାହିଁ। ତାଙ୍କ ଆଶା ଆକାଂକ୍ଷାକୁ ସମାଧି ଦେବ ନାହିଁ। କାରଣ ଯେତେବେଳେ ଭାଗ୍ୟଟି କଟି ପକାଇ ଦିଏ, ସେତେବେଳେ ସମସ୍ତେ ସମୟ ସ୍ରୋତରେ ଭାସିଗଲା ବେଳେ ନିଜର ଲୁହଟା ମଧ୍ୟ ପର କରିଦିଏ। କାଳ ବୈଶାଖୀର ଝାଞ୍ଜି ପରି ସବୁ ଦୁଃଖ କଷ୍ଟକୁ ନିଜ ବୁକୁ ତଳେ ଚାପି ରଖି ତୁମ ପିତାମାତା ତୁମ ଭାଗ୍ୟ ଆକାଶରେ ସୂର୍ଯ୍ୟାଲୋକର ଦେଖୁଛନ୍ତି ଇନ୍ଦ୍ରଧନୁରେ ସାତ ରଙ୍ଗ। ତୁମ ମୁହଁରେ ଚେନାଏ ହସ ଦେଖିବାକୁ ତୁଳସୀ ଚଉରା ମୂଳେ ମା ଜାଳିଦିଏ ସଞ୍ଜବତୀ। ଅମାବାସ୍ୟାର ଘନ ଅନ୍ଧକାରରେ ମିଞ୍ଜି ମିଞ୍ଜି କରୁଥିବା ତାରକାମାନେ କେବେ ହେଲେ ପଥଭ୍ରଷ୍ଟ ବିଦ୍ୟାର୍ଥୀକୁ ସଠିକ୍ ମାର୍ଗ ଦେଖାଇ ପାରିବେ ନାହିଁ। ପିଲାମାନେ, ଯେଉଁ ଛାତିରେ ମୁଣ୍ଡ ରଖି ଆରାମରେ ଶୋଇଯାଉଥିଲ ଓ ପଣତ କାନି ଧରି ବାଟ ଚାଲିବା ଶିଖିଥିଲ, କେବେ ହେଲେ ସ୍ୱାର୍ଥର ମୁଖା ପିନ୍ଧି କାମନା ବାସନା ଆଉ ଲାଳସାରେ ଅନ୍ଧ ହୋଇ ସେଇ ଚଳନ୍ତି ଭଗବାନ ସଦୃଶ ପିତାମାତାଙ୍କ ମନରେ କଷ୍ଟ ଦେବ ନାହିଁ। ଅହମିକାର ଭାଗବତ କିମ୍ବା ଆତ୍ମବଢ଼ିବାର ଶ୍ଲୋକ ଶୁଣାଅ ନାହିଁ। ମୂଳଦୁଆହୀନ ମିଥ୍ୟା ଆଭିଜାତ୍ୟର ସ୍ତୂପ ଉପରେ ଦଣ୍ଡାୟମାନ ହୋଇ ଗର୍ବ ଓ ଅହଙ୍କାରର ଅଙ୍କ କଷିଲେ ଫଳ ହୁଏତ ଭୁଲ ହୋଇପାରେ। ଫଳ ଭୁଲ ହୋଇଗଲେ ଜୀବନଟା ମଧ୍ୟ ହୋଇଯିବ ଗୋଟିଏ ବାରୁଦ ଗଦା। ସେହି ବାରୁଦ ଗଦାର ନିଆଁ ଲଗାଇବା ପାଇଁ ଅନ୍ୟମାନଙ୍କୁ ବହୁତ ମଜା ଲାଗିପାରେ। ପିତାମାତା ଯେଉଁ କଳ୍ପନାର ତାଜମହଲ ଗଢ଼ିଛନ୍ତି, ତାକୁ ଭାଙ୍ଗିରୁଜି ଚୁରମାର କରିଦିଅ ନାହିଁ। ବଦଳାଇ ଦିଅ କାନ୍ଥର କ୍ୟାଲେଣ୍ଡର ସହିତ ନିଜ ପୁରୁଣା ସ୍ୱଭାବ। ସଂସ୍କାରର ଆବରଣରେ ନିଜକୁ ତମେ ସଂସ୍କାରୀ କର। ତାପରେ ଦେଖିବ, ନୂତନ ବର୍ଷର ନୂତନ ଆଲୋକରେ ତୁମର ଭାଗ୍ୟ ଆକାଶରେ ପୂର୍ଣ୍ଣିମାର ଚନ୍ଦ୍ରମା ସଦୃଶ ଉଦୟ ହେବ ସୁଖ, ଶାନ୍ତି, ଆନନ୍ଦ ଓ ପ୍ରେମ। ସେହି ପ୍ରେମ ଗଙ୍ଗାର ପବିତ୍ର ସ୍ରୋତରେ ଜ୍ଞାନ ସ୍ନାନ କରି ପିତାମାତାଙ୍କ ସହିତ ସମ୍ବନ୍ଧ ସ୍ଥାପନ କଲେ ଜୀବନ ହେବ ଆନନ୍ଦମୟ। ଅପୂର୍ଣ୍ଣ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଧାଇଁ ଆସିବେ ଭାଗ୍ୟ ବିଧାତା ବରଦାତା ସ୍ୱୟଂ ଭଗବାନ, ତୁମରି ହାତରେ ତୋଳି ଦେବା ପାଇଁ ଭାଗ୍ୟର କଲମ। ତୁମେ ହେବ ତୁମ ଭାଗ୍ୟର ନିର୍ମାତା। ତେବେ ଯାଇ ପିତାମାତା ତୁମକୁ ପିନ୍ଧେଇ ଦେବେ ମାଳ ମାଳ ଶ୍ରଦ୍ଧା, ଢାଳିଦେବେ ମୁଠା ମୁଠା ଭଲ ପାଇବା, ଆଉ ପଣତ କାନିରେ ସାଇତି ରଖିବେ ସଦାବେଳ ପାଇଁ ସ୍ନେହ ମମତାର ଅମୃତ। ମନେ ରଖ, ଦୁନିଆର କାମ ଭଗବାନଜୀ, ମାତାଜୀ, ପିତାଜୀ ଓ ଗୁରୁଜୀଙ୍କ ବିନା ଚଳିବ ନାହିଁ। ତେଣୁ ସଦାବେଳେ ତାଙ୍କର ଆଜ୍ଞାଧୀନ ହୋଇ ତାଙ୍କ ଆଶୀର୍ବାଦର ପାତ୍ର ହୁଅ। ସେହି ଆଶୀର୍ବାଦ ହିଁ ତୁମକୁ ବିପଦ ଆପଦରେ ଘଣ୍ଟ ଘୋଡ଼େଇ ରଖିବ।
ପିଲାମାନେ, ଏହି ଚିନ୍ତାଧାରା ନେଇ ଏଇ ତିନୋଟି କାର୍ଯ୍ୟକୁ ନିଜ ଜୀବନରେ ପ୍ରୟୋଗ କରି ସୁନ୍ଦର ମଣିଷଟିଏ ଗଢ଼ି ନିଜକୁ ନିଜେ ଗଢ଼ି ତୋଳ। କାରଣ ତମକୁ ନେଇ ହିଁ ଭବିଷ୍ୟତରେ ଅନେକ ସ୍ୱପ୍ନ, ଅନେକ ପରିକଳ୍ପନା, ଅନେକ ଯୋଜନା ସମସ୍ତ ସବୁରି ମଣିଷଙ୍କ ମନ ଭିତରେ। ଯଦି ମୋର ଏଇ କେଇପଦ କଥା ତମ ଜୀବନର ହୃଦୟରେ ଗଭୀର ରେଖାପାତ କରି ଗୋଟିଏ କୁମଣିଷରୁ ସୁମଣିଷ କରିଥାଏ ବା ବିପଥଗାମୀ ହେଉଥିବା ପିଲାମାନଙ୍କୁ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ କିଛିଟା ସହାୟତା ପ୍ରଦାନ କରିଥାଏ, ତାହେଲେ ମୁଁ ଖୁସି ହେବି। ଆଜି ପାଇଁ ମୁଁ ଏଇଠି ରହୁଛି। ଯଦି ଏଇଭଳି ଭିଡ଼ିଓ କିଛିଟା ବାର୍ତ୍ତା ତମମାନଙ୍କର ଶୁଣିବାରେ ଆଗ୍ରହ ପ୍ରକାଶ କର, ତାହେଲେ ନିଶ୍ଚିତ ଭାବରେ ମୁଁ ଶୁଣେଇବି ଆଗାମୀ ଦିନରେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।